ପବିତ୍ର ନନ୍ଦ ଉତ୍ସବରେ ଶ୍ରୀକୃଷ୍ଣ ମହିଳାଙ୍କ ହାତରୁ କ୍ଷୀର ପାନ କଲେ ଆଣ୍ଠୁଆ ଗୋପାଳ। ଆଜି ପବିତ୍ର ନନ୍ଦ ଉତ୍ସବ, ସବୁଠି ଜମୁଛି ଖୁସିର ମାହୋଲ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ବଙ୍ଗାଳୀ ସାହିରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ହିମାଂଶୁ ଦାସଙ୍କ ପତ୍ନୀ ଦୀପ୍ତିପ୍ରଭା ଦାସ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ନିଜ ପୂଜା ଘରେ ପୂଜା କରିବା ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷୀର ଅର୍ପଣ କରିଥିଲେ ଏବଂ ପ୍ରଭୁ ତାଙ୍କ ହାତରୁ କ୍ଷୀର ପାନ କରିଥିଲେ। ଏହିଭଳି ଘଟଣା ଦେଖି ଦୀପ୍ତିପ୍ରଭା ପରିବାରକୁ ଜଣାଇଥିଲେ। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।